ମନଇଚ୍ଛା ମଦ ପିଇପାରିବେନି ଯୁବପିଢ଼ି। ଆସିଲା ନୂଆ ନିୟମ, ପରିଚୟ ପତ୍ର ଦେଖାଇଲେ ମଦ ମିଳିବ। ଏଥର ବୈଧ ପରିଚୟ ପତ୍ର ନଥିଲେ ମିଳିବନି ମଦ। ମଦ ଦୋକାନୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ପାଠପଢ଼ା ଏବଂ କ୍ୟାରିୟର ଗଢ଼ିବା ବୟସରେ ନିଶା ଆଡ଼କୁ ଟାଣି ହେଉଛନ୍ତି ଯୁବପିଢ଼ି। ମାତ୍ର 17 ବର୍ଷ ବୟସରୁ ପିଲାମାନେ ମଦ୍ୟପାନ ଆରମ୍ଭ କରିଦେଉଛନ୍ତି। କିଛି କ୍ଷେତ୍ରରେ ତ ମାତ୍ର 8 ବର୍ଷର ଶିଶୁ ମଧ୍ୟ ନିଶା କବଳରେ ପଡ଼ୁଛନ୍ତି। ନିକଟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ସର୍ଭେ ରିପୋର୍ଟ, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ତଥ୍ୟ ଅନୁଯାୟୀ ପ୍ରତି 3 ଜଣ କିଶୋରଙ୍କ ମଧ୍ୟରୁ ଜଣେ ମଦ ବା ତମ୍ବାଖୁ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ପ୍ରାୟ 33% କିଶୋର ମଦ୍ୟପାନ କରୁଥିବା ସ୍ୱୀକାର କରିଛନ୍ତି। ପ୍ରାୟ 18% ତମ୍ବାଖୁ ନିଶାର ଅଭ୍ୟସ୍ତ ଅଛନ୍ତି। ଏହି ସଂଖ୍ୟା ଜାତୀୟ ହାର ତୁଳନାରେ ଯଥେଷ୍ଟ ଅଧିକ। ଯୁବପିଢ଼ିଙ୍କ ସୁରକ୍ଷା ପାଇଁ ଏବେ ନିଆଯାଇଛି ଏକ ବଡ଼ ପ୍ରଶାସନିକ ଆକ୍ସନ। ସରକାର ସିଧାସଳଖ ବାର୍, ପବ୍ ଏବଂ କ୍ଲବଗୁଡ଼ିକ ଉପରେ ଚାବୁକ ଚଳାଇଛନ୍ତି। କମ୍ ବୟସରୁ ମଦ୍ୟପାନ ଅଭ୍ୟାସକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଣିକି ବୈଧ ପରିଚୟ ପତ୍ର ନଥିଲେ କୌଣସି ବି ସ୍ୱଳ୍ପ ବୟସ୍କଙ୍କୁ ଏହିସବୁ ସ୍ଥାନରେ ଏଣ୍ଟ୍ରି ମିଳିବ ନାହିଁ। ବୟସ ଯାଞ୍ଚ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ମଦ ଦୋକାନ, ପବ୍ ବା କ୍ଲବ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି IT hub Bengaluru ସମେତ ପୁରା କର୍ଣ୍ଣାଟକରେ ଏହି ନୂଆ ନିୟମ ଲାଗୁ ହୋଇଛି। କିଶୋରଙ୍କ ମଧ୍ୟରେ ବଢୁଥିବା ନିଶା ସେବନକୁ ରୋକିବା ପାଇଁ ରାଜ୍ୟର ଗୃହମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ପବ୍, ବାର୍, କ୍ଲବ, ଲାଉଞ୍ଜ ଏବଂ ରେସ୍ତୋରାଁରେ ବୟସ ଯାଞ୍ଚ ପ୍ରକ୍ରିୟା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସିଟି ପୁଲିସ ଅଧିକାରୀଙ୍କୁ ଏଥିପାଇଁ ଆଲର୍ଟରେ ରଖାଯାଇଛି। ନିୟମ ମାନୁନଥିବା ପ୍ରତିଷ୍ଠାନଗୁଡ଼ିକୁ ତୁରନ୍ତ ନୋଟିସ୍ ଜାରି କରିବାକୁ ପୁଲିସକୁ କୁହାଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକମାନେ ନିକଟରେ ଏକ ସର୍ଭେ କରିଥିଲେ। ଏଥିରେ 4000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ସର୍ଭେର ଭୟାବହ ଚିତ୍ର ସାମ୍ନାକୁ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କର୍ଣ୍ଣାଟକ ଗୃହମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେ କହିଛନ୍ତି ଯେ ଏହା କେବଳ କୌଣସି ଲାଇସେନ୍ସ ସମ୍ବନ୍ଧୀୟ ସମସ୍ୟା ନୁହେଁ, ଏହା ଆମ ଭବିଷ୍ୟତ ପିଢ଼ିର ଜୀବନ ଓ ସୁରକ୍ଷା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିକାଲି ସହରୀ ସଂସ୍କୃତିରେ ପବ୍ ଓ କ୍ଲବ ଯିବା ଏକ ଫ୍ୟାସନ ପାଲଟିଛି। ଅନେକ ସମୟରେ ନାବାଳକମାନେ ମଧ୍ୟ ଏହିସବୁ ସ୍ଥାନ ପ୍ରତି ଆକର୍ଷିତ ହେଉଛନ୍ତି। ଏହି କାରଣରୁ ସ୍ଥାନୀୟ ପ୍ରଶାସନ ଏବେ ଅଧିକ କଠୋର ହୋଇଛି। ପୁଲିସ କେବଳ ନୋଟିସ୍ ଜାରି କରି ଚୁପ୍ ବସିବ ନାହିଁ। ବାର୍ ଓ କ୍ଲବଗୁଡ଼ିକରେ ହଠାତ୍ ଚଢ଼ାଉ ମଧ୍ୟ କରାଯିବ। ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପିଲାମାନଙ୍କ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି। ସାମାଜିକ ସ୍ତରରେ ସଚେତନ ନ ଆସିଲେ କେବଳ ଆଇନ ଦ୍ୱାରା ନିଶାମୁକ୍ତ ସମାଜ ଗଠନ ସମ୍ଭବ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, Kanak digital.